Hi friends, welcome back to my channel Life is a Journey. ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆଜି ଆମେ କୋଟଗଡ଼ ପାର୍କ ଯାଉଛୁ। ଆଉ ମାମାର ମୋର ପୁରା ରେଡ଼ି ହେଇସାରିଲୁଣି। ମାମୁଁ, ମାଇଁ, ପାପୁନ ଆଗରେ ଆସିଥିଲେ ଆଉ ବାଟରେ ଆମେ ଏକାଠି ହେଇକି ସମସ୍ତେ ଆସିଲୁ। ଏଠି ଆମେ ଗାଡ଼ି ପାର୍କିଂ କରିସାରିଲୁଣି ଆଉ ଏବେ ଯାଉଛୁ ଆମେ କୋଟଗଡ଼ ପାର୍କ ଭିତରକୁ। ଚାଲନ୍ତୁ ଯିବା, ପାର୍କ ବୁଲିବା ଆଉ ପାର୍କର ଭ୍ୟୁ ଦେଖିବା। ସମସ୍ତେ ଏଠି ପଛରେ ଆସୁଛନ୍ତି ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ଆମେ ଗେଟ୍ ସାମ୍ନାକୁ ଆସିଛୁ ଆଉ ଏଇଠି କିଛି ଟିକେ ଫଟୋସୁଟ୍ କଲୁ। ଆଉ ମାମୁଁ ଏବେ ଯାଉଛନ୍ତି ଟିକେଟ୍ ଆଣିବା ପାଇଁ। ମାମୁଁ ଟିକେଟ୍ କରିକି ଆସିଲା ପରେ ଆମେ ପାର୍କ ଭିତରକୁ ଯିବା। ଆଉ ତା ପୂର୍ବରୁ ଚାଲନ୍ତୁ ଟିକେ ବାହାରର ଭ୍ୟୁଟା ଟିକେ ଦେଖିନେବା।
କଲରଫୁଲ ହବ ବୋଧେ ରାତି ହେଲେ।
ମାମୁଁ, ଟିକେଟ୍ ଆଣିଲ?
ମାମୁଁ ତ ଟିକେଟ୍ ଆଣି ସାରିଲେଣି ଟିକେଟ୍।
ହେଇସାରିଲାଣି ଆଉ ଏବେ ଆମେ ଯାଉଛୁ ପାର୍କ ଭିତରକୁ, ଯିବୁ ଆଉ ବୁଲିବୁ। ଆଉ ମାଇଁ ଆଜି ଆସିଛନ୍ତି ବୁଲିବେ। ମାମୁଁ, ମାଇଁ, ପାପୁନ ତିନି ଜଣ ଯାକ।
ଆମେ ଏବେ ଗେଟ୍ରେ ଟିକେଟ୍ ଚେକିଂ କରିକି ପାର୍କ ଭିତରକୁ ଯିବୁ ଆଉ ସମସ୍ତେ ଯାଉଛୁ ଏବେ ପାର୍କ ଭିତରକୁ। ମୁଁ ଏଠି ଭଲ୍ୟୁମ୍ ବନ୍ଦ କରିଦେଇଛି, ଯେହେତୁ ମ୍ୟୁଜିକ୍ ବାଜୁଥିଲା ଆମର କପିରାଇଟ୍ ଲାଗିଯାଇପାରେ, ସେଥିଲାଗି ମୁଁ ଭଲ୍ୟୁମ୍ ବନ୍ଦ କରିଦେଇଛି। ଆଉ ଚାଲନ୍ତୁ ଯିବା, କୋଟଗଡ଼ ପାର୍କର ଭିଡ଼ିଓ ଦେଖିବା। ୟା ପୂର୍ବରୁ ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ, ନଚେତ୍ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ହେଲେ ଆଜିର ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ କୋଟଗଡ଼ ପାର୍କରେ ଆଜି ବହୁତ ସାରା ଭିଡ଼ିଓ ହେଇଛି, ତ ଗୋଟେ ଭିଡ଼ିଓରେ ସବୁଯାକ ଦେଖେଇବା ପସିବୁଲ୍ ନୁହେଁ, ପାର୍ଟ ପାର୍ଟ ହେଇକି ଭିଡ଼ିଓ ଆସିବ। ତ ଆପଣମାନେ ସବୁ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ସବୁ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ବହୁତ ସୁନ୍ଦର ପାର୍କଟି ହେଇଛି ଆଉ ବହୁତ ସାରା ମଜାମସ୍ତି ବି ଆମେ କରିଛୁ ସମସ୍ତେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିକି କ'ଣ କ'ଣ ସବୁ ଅଛି କୋଟଗଡ଼ ପାର୍କରେ ଆଉ କ'ଣ ସବୁ ମଜାମସ୍ତି ହେଇଛି ଦେଖିବା। ପାର୍କରେ ବହୁତ ସାରା ଦୋକାନ ଅଛି। ଆପଣ ଯଦି ବି ଆସୁଛନ୍ତି, ଜମା ବି ଇରିଟେଟ୍ ହେବେନି, ଖାଇ ପିଇକି ପୁରା ଏନ୍ଜୟ କରିବେ।
ଚାଲ ଚାଲ, ଏବେ ଆମେ ଯିବୁ ଏଇ ଟାୱାର ଉପରକୁ। ପୂର୍ବରୁ ତ କୋଟଗଡ଼ ପାର୍କ ଆସିଥିଲୁ, ବାବା, ମାମା, ମୁଁ, ବିକି ସମସ୍ତେ ଆସିଥିଲୁ। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନାଇଁ ତ
ପାହାଡ଼ ଉପରକୁ।
ହଁ, ଯିବା ଯିବା, ଆଗ ଏଇ ଉପରକୁ।
ତା ଉପରକୁ ବି।
ହଁ ପରା, ଯିବା। ତ ସେଇ ଭିଡ଼ିଓ ଆପଣ ଦେଖିପାରିବେ, ନଚେତ କୋଟଗଡ଼ ପାର୍କର ଏଇ ଭିଡ଼ିଓଟା, ଆଜିର ଭିଡ଼ିଓଟା ଦେଖନ୍ତୁ। ଏଇ ଭିଡ଼ିଓଟା ବି ବହୁତ ବଢ଼ିଆ ସେ ବନିବ, ମୁଁ ଆଶା କରୁଛି ଭଲସେ ବନେଇବା ପାଇଁ। ତାହେଲେ ଚାଲନ୍ତୁ ଯିବା, କୋଟଗଡ଼ ପାର୍କର ଭ୍ୟୁ ପୁଣି ଥରେ ଦେଖିବା। ଆଜି ଡେ ଭ୍ୟୁ ଦେଖିବା ଆଉ ନାଇଟ୍ ଭ୍ୟୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଆସିଥିଲୁ। ଆମେ ତ ଉପରକୁ ଯାଇଥିଲୁ, ଏବେ ଉପର କାମ ଚାଲିଛି। ଆମେ ଆସିଲା ବେଳେ ଏଇତକ ହେଇନଥିଲା, ତ ଏବେ ଏଇତକ କାମ ହେଇଯାଇଛି ଆଉ ବାକି ଯାହା କାମ ଚାଲିଛି, ସେଥିଲାଗି ଉପରକୁ ଛାଡ଼ୁନାହାନ୍ତି। ଆଉ ଏବେ ଏଇଠୁ ଉପର ଭ୍ୟୁଟା ଦେଖିଦିଅନ୍ତୁ ଆଉ ସେପଟ ସାଇଡ଼କୁ ଗଲେ ମୁଁ ଆପଣଙ୍କୁ ସେପଟ ସାଇଡ଼ଟା ଦେଖେଇବି। ନାଇଁ, ଚାଲିପାରୁନା। ନାଇଁ, ସେ ଉପରେ ହେଉଛି, ଉପରଟା ବନ୍ଦ ଅଛି। ମୋ ମାମା ଆହୁରି ଚାଲିପାରୁନି। ମାମା, ତୁ ହାଲିଆ ହେଇଗଲୁ। ହଁ।
ଏପଟେ ପ୍ରଜାପତି ଅଛି, ସେପଟେ।
ଦେଖ, ସେଇଠି ପ୍ରଜାପତିଟା ଦେଖାହେଲା।
ଏପଟେ କଣ ଅଛି?
ସେପଟେ ଗଲେ ତ ସେପଟେ ଦେଖିବୁନି, ଆଗୁଆ କହିଦେଲେ ତ ତୁ ମଜା ତତେ କିଛି ଆସିବନି ନା।
ଦେଖିକି ପଡିବୁ।
କିଏ କ'ଣ ଖାଇବାକୁ ଆଣିଛ, ଯାଅ ଡାଇନିଂରେ ବସିକି ଖାଇବ। ତମେ ନେଇକି ଆସିଲନି। ଆଉ ଏଇଠି ବେସିନ୍ ମଧ୍ୟ ଅଛି, ବେସିନ୍ରେ ହାତ ଫାତ ଧୋଇବ। ମାମୁଁ, ତମକୁ ଏଇ ପାର୍କଟା କେମିତି ଲାଗୁଛି?
କିଛି ନ ଦେଇକିରି
50-50, ସେତେ ଖାସ ନୁହେଁ, ସେତେ ଖରାପ ବି ନୁହେଁ।
ଆଉ ଚେୟାର ନାହିଁ?
ଆଗକୁ ଗଲେ ଦେଖିବ, ଏବେ ଷ୍ଟାର୍ଟିଂରୁ ନା।
ନା, ଡେଇଁକି ଡେଇଁକି।
ହଁ।
ଚାଲ ତଳକୁ।
ହଉ।
ଚାଲ, ଏଇଠି ଯଦି ସବୁ ଟାଇମ୍ ସ୍ପେଣ୍ଡ କରିଦେବା, ଆଉ ଆଗକୁ ଡେ ଭ୍ୟୁ କିଛି ଦେଖିପାରିବାନି। ଚାଲ, ଏବେ ଡେ ଭ୍ୟୁ ଦେଖିବା। ସେଇଠି ଆସୁଛନ୍ତି, ସେଇଠି ଦେଖିପାରିଲୁ। ଚାଲେ, ଏବେ ଆମେ ଆଗକୁ ଯିବା।
ମୁଁ ୟା ଭିତରେ ଗଡି ଗଡିକା ପଳେଇବି।
ନାଇଁ, ତୁ ଗଡ଼ି ଗଡ଼ିକା ଯାଆନା।
ମୁଁ ତା ଉପରେ ବସିବି, ଏମିତି ଗୋଇଠା ମାରିକି ଗଡି ଗଡି।
ଆମେ ଆସିଲା ଟାଇମ୍ରେ ଖାଲି ଶିବ ହିଁ ଥିଲେ, କିନ୍ତୁ ଏବେ ଶିବଙ୍କ ଦୁଇପଟ ସାଇଡ଼୍ରେ ଦୁଇଟା ହାତୀ ରଖିଦେଇଛନ୍ତି।
ହର ହର ମହାଦେବ।
ଆଉ ଏପଟ ସାଇଡ଼୍କୁ ଆମେ ସେପଟେ ବୁଲିକି ଆସିବା, ଉପର ପଟେ ଦେଖିବା। ମାମା, ମାମୁଁ, ମାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆସୁଛନ୍ତି।
ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଶିବ ମୂର୍ତ୍ତି ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
ଛତୁ ତୋଳିବାକୁ ଯାଉଛୁ? ଉପରକୁ ଯାନା, ବେଶୀ ଉପରକୁ ଯାନା, ବେଶୀ ଉପରକୁ ଯାନା, ବାବା ରାଗ ହେବେ।
ପାପୁନ ତ ଏଠି ବହୁତ ମସ୍ତି କଲା ଆଉ କୋଟଗଡ଼ ପାର୍କକୁ ସେ ପୁରା ଫୁଲ୍ ଏନ୍ଜୟ କଲା। ଦେଖିପାରୁଥିବେ କେତେ ଉପରକୁ ସେ ଯାଇଛି। ୟା ପରେ ତ ପୁରା ସେ ଉପର ପର୍ଯ୍ୟନ୍ତ ପଳେଇବ। ଆଉ ଏବେ ସେ ତାକୁ ମୁଁ କହିଲା ପରେ ସେ ପଳେଇ ଆସିଲା। ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା।
ମାମା, ମାମୁଁ ଆଉ ମାଇଁ ଆସିଛନ୍ତି ଏଠି, ଆଉ ଆମେ ଏପଟ ସାଇଡ଼୍ ଟିକେ ବୁଲୁଛୁ। ନାଇଁ ନାଇଁ, ଆମେ ଯିବୁ ଏଇପଟରେ। ଏଇଠି ଟିକେ ଫଟୋ ଉଠାଉଥିଲୁ ପରା। ପାଇଁ ଏଇଠି ଅଛି ପରା, ତୁ ମୁଣ୍ଡ କଳା।
ଆମେ ସମସ୍ତେ ଯେତେବେଳେ ରଜ ଟାଇମ୍ରେ ଆସିଥିଲୁ, ସେତେବେଳେ ତ ପାର୍କ ପୁରା ଗହଳି ଥିଲେ, କିନ୍ତୁ ଆଜି ସେତେ ଗହଳି ନାହାନ୍ତି, ଆଜି ଅଳ୍ପ ଅଳ୍ପ ଗହଳି ଅଛନ୍ତି। ସେତେବେଳେ ରଜଟା ଅଫିସିଆଲି ମଧ୍ୟ ଛୁଟି ଥିଲା, ସେଥିଲାଗି ସବୁଆଡ଼ୁ ବି ଲୋକ ଆସିଥିଲେ। ଆଉ ଏଠି ପାପୁନକୁ ଦେଖନ୍ତୁ, ପାପୁନ କେତେ ଉପରେ ଯାଇକି ବସିଛି, ପୁରା ପୁରା ପୁରୀ ଉପରେ ଯାଇକି ବସିଛି। ପାପୁନ ଏବେ ପୁରା ଉପରକୁ ଚଢ଼ିକି ବହୁତ ମସ୍ତି କରିଛି। ତାପରେ ପଛରେ ମ୍ୟୁଜିକ୍ ବି ବାଜୁଥିଲା, ଆଉ ମ୍ୟୁଜିକ୍ ବାଜିଲା ପରେ ସେ ସେଠି ଡ୍ୟାନ୍ସ କରୁଛି। ଆଉ ଏବେ ସେ ଓହ୍ଲେଇକି ତଳକୁ ଆସିବ। ମାମୁଁ ତାକୁ କହିଲେ ଯେ ତୁ ପଳେଇ ଆସ ବୋଲି। ମାଇଁ ଉପରକୁ ଚଢ଼ି ଯାଇଛନ୍ତି, କିନ୍ତୁ ଓହ୍ଲେଇକି ଆସିବା ପାଇଁ ତାଙ୍କୁ ଟିକେ ଡର ଲାଗିଲା। ତ ଆମେ ତାଙ୍କୁ କହୁଛୁ ଯେ ତୁମେ ଧୀରେ ଧୀରେ ଓହ୍ଲେଇକି ଆସ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
ଯେତେବେଳେ ଆସିଥିଲି ମୁଁ ତ ହେଲିକପ୍ଟରରେ ବସିକି ଟିକେ ଉଡ଼ି ପାରିନଥିଲି। ଆଜି କିନ୍ତୁ ଫ୍ରି ଅଛି ହେଲିକପ୍ଟରଟା। ଆଜି ଟିକେ ଦେଖିବା, ଆଜି ହେଲିକପ୍ଟରରେ ଟିକେ ବସିବା। ପାପୁନ, ଆଜି ହେଲିକପ୍ଟରରେ ବସିବା। ଚାଲ ଚାଲ। ଯାଉଛୁ ଏବେ ଆମେ ଟିକେ ହେଲିକପ୍ଟରରେ ବସିକି ଟିକେ ଉଡ଼ିବୁ। ଆଉ ପାପୁନ ଅଲରେଡ଼ି ପଳେଇଲାଣି, ତାପରେ ମୁଁ ଯିବି।
ପାପୁନ ଏବେ ହେଲିକପ୍ଟର ଉପରେ ଚଢ଼ି ଯାଇଛି, ଆଉ ଏଇଠୁ ହିଁ ଆମର ମଜାମସ୍ତି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆପଣମାନେ ଏଇଠୁ ହିଁ ମସ୍ତି ଭିଡ଼ିଓ ଦେଖିବେ ଆମର। ଆଉ ମାନେ ପାର୍କ ବାଲା ଆମ କଥା ଶୁଣି ପାରୁଥିଲା କି କ'ଣ କେଜାଣି, ଆମେ ଯେଉଁଠି ଯାହା ହିଁ କହୁଥିଲୁ କରୁଥିଲୁ, ସେ ତାକୁ ଚାହିଁକି ହିଁ ଗୀତଟା ବଜାଉଥିଲା। ଏବେ ପାପୁନ ତ ହେଲିକପ୍ଟର ଉପରେ ଚଢ଼ିଛି ଆଉ ଗୀତ ବାଜୁଛି ବାଇକ୍ ଉପରେ କିଏ ଲୋ। ଆଉ ମାମୁଁ ଏବେ ଯାଇଛନ୍ତି ଟିକେ ପାପୁନକୁ ଏନ୍ଜୟ କରିବେ ବୋଲି। ମାମୁଁ ଏବେ ପଙ୍ଖାକୁ ବୁଲେଇବେ ଆଉ ପାପୁନ ଏଇଠି ଷ୍ଟିଅରିଂ ମୋଡ଼ିବ।
ପାପୁନ, ବହୁତ ସାରା ମସ୍ତି ହେଇଛି ଆଜି। ୟା ପରେ ତ ଆହୁରି ବଢ଼ିଆ ସବୁ ମସ୍ତି ହେଇଛି। ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଆମେ କେତେ ସବୁ ମଜାମସ୍ତି କରିଛୁ।
ହେଲିକପ୍ଟର ପୁରା ଉଡୁଛି। ଆଉ ପାଇଲଟ ପୁରା ଗାଡ଼ି, ପାଇଲଟ ପୁରା ହେଲିକପ୍ଟର ବି ଚଲାଉଛନ୍ତି। ଫୋନ ଏପଟେ ଆସେ।
ଏପଟେ ତ ଏବେ ପାପୁନ ହେଲିକପ୍ଟର ଚଲେଇ ସାରିଲାଣି। ଆଉ ଚାଲନ୍ତୁ ଏବେ ଦେଖିବା ମାମୁଁ ସେପଟେ କ'ଣ କରୁଛନ୍ତି। ମାମୁଁ ଏବେ ରୋଲର ଉପରେ ଚଢ଼ି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ମାମୁଁ ରୋଲରରେ କେମିତି ଖେଳୁଛନ୍ତି ଆଉ କ'ଣ ସବୁ ହେଉଛି ମାମୁଁଙ୍କ ସହ।
ଦେଖିକି ଦେଖିକି ଦେଖିକି।
ତୋର ଯେମିତି ଝିଅ ମନେ ଅଛି କି ତୁ କେମିତି ପଡି ଯାଇଥିଲୁ ସେଠି, ସେମିତି ମୁଁ ପଡିଯାଇଛି।
ମୁଁ କୋଶଳା ଶୁଣିରେ। ହଁ ହଁ ହଁ, ଯାଅ ଯାଅ।
ଯାହା ହଉ, ଚାବି ଫାବି କିଛି ଗଳିଲା, ଟ୍ରାକ୍ଟର ବି ଥିଲା।
ସେ ସେପଟେ ହାତୀରେ ଯାଇକି ବସିଲାଣି।
କହିଦେଇଛି।
ମାମୁଁ, ମାମୁଁ, ସାଇଡ ହେଇଯାଅ, ନହେଲେ ଗୋଇଠା ମାରିଦେବେ। ଛିଡିଗଲା,
ସିଏ ହାଇ ସ୍ପିଡ ପଳେଇ ଆସୁଛି ବା।
ଗଲା। ହଁ, ବହୁତ ସ୍ଲୋପଟା ବହୁତ କରିଦେଇଛନ୍ତି। ଆରେ ଭିତରେ ପୁରା କାଦୁଅ ହେଇକି ଅଛି ନା, ମୋ ପ୍ୟାଣ୍ଟ ପୁରା କାଦୁଅ ହେଇଗଲା। ସମସ୍ତଙ୍କର ଏଠି କିଛି ନା କିଛି ଇନସିଡେଣ୍ଟ ଘଟୁଛି। ହଁ ବା, ଆଜି ଆମେ ଆସିଛୁ ବର୍ଷା ଦିନରେ ନା, ଆମେ ଆଜି ବର୍ଷା ଦିନରେ ଆସିଛୁ, ତ ଆଜି ଆମ ସହିତ ସବୁ ଗୋଟେ ଗୋଟେ ଇନସିଡେଣ୍ଟ ହିଁ ଘଟି ଯାଉଛି। ଆଉ ଏଠି ଦେଖନ୍ତୁ ମାମୁଁ, ପାପୁନ ଆଉ ମାଇଁ କୁଆଡେ ଯାଉଛ ହାତୀରେ ବସିକି? ସେମାନେ ଏବେ ହାତୀରେ ସବାରି କରୁଥିଲେ। ଚାଲ, ଏଥର ଜାଗା ହବନି। ଖସି ପଡିବୁ। ଯା ଯା ମାମା ଯା। ଏଇପଟେ ଏଇପଟେ ଆସେ। ଏ ପୁଅ ପୁଅ, ଖସି ପଡିବୁ।
ଏଠି ମାମୁଁ କିଛି କହିଛନ୍ତି, କିନ୍ତୁ ଗୀତ ଏତେ ଜୋରରେ ପାର୍କରେ ବାଜୁଥିଲା ଯେ ମାମୁଁଙ୍କ ଭଏସ୍ ହିଁ ଆସୁନଥିଲା। ସେଥିଲାଗି ମୁଁ ଏଠି ଭଏସ୍ ଦେଇଦେଉଛି। ମାମୁଁ ଏଠି କହୁଛନ୍ତି ଯେ ମାଇଁ ବୁଲି ବୁଲିକା ପୁରା ହାଲିଆ ହେଇଗଲେଣି, ଆଉ ମାମୁଁ ଏବେ ତାଙ୍କୁ ବସିକି ଦୋଳି ଖେଳଉଛନ୍ତି। ଆଉ ମାମାକୁ ଡକା ହେଲା ଖେଳିବା ପାଇଁ, କିନ୍ତୁ ମାମା ଆସିଲାନି, ଆଉ ସେଥିଲାଗି ପାପୁନ ଆସିକି ଟିକେ ଖେଳି ଦେଉଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆଉ ପାର୍କରେ ତ ବହୁତ ସାରା ମଜାମସ୍ତି ହେଇଛି। କାଲି ଦେଖିବା ଆଉ କ'ଣ କ'ଣ ସବୁ ମଜାମସ୍ତି ହେଇଛି, ଆଉ ପାର୍କର ଆଉ କିଛି ଭ୍ୟୁ ଦେଖିବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କୋଟଗଡ଼ ପାର୍କର ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ କିଛି ନୂଆ ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ।